ହଁ, ନିଶ୍ଚୟ।
ତାହେଲେ ଆମେ ଯାଉଛେ ଆକ୍ଚୁଆଲି କୁଆଡେ?
ଓଏସ୍ କ୍ୱାଲିଫାଇ କରିଛି ଆମର ଅଂଶୁମାନ ଦାସ।
ଓକେ, ତାହେଲେ ଡେରି କାହିଁ, ଜଲ୍ଦି ଚାଲନ୍ତୁ।
ତାଙ୍କ ଘରକୁ ଆମେ ଯାଉଛୁ। ଚାଲ ବସିବା।
ପିଲାମାନେ, ଆମେ ସମସ୍ତେ ଦେଖୁଥିବ, ଆଜି ଆମେ ଆସିଛୁ ଆମର ଜଣେ ସକ୍ସେସ୍ ଷ୍ଟୁଡେଣ୍ଟଙ୍କ ଘରକୁ। ତ
କାହିଁକିନା ଇଏ ହେଲା ପିଲାମାନେ ଆଡା 24/7 ଓଡ଼ିଆ ଏକ୍ସପ୍ରେସ୍ ହେଲା। ତ ଯେଉଁମାନେ ବି ସଫଳତା ହେଉଛନ୍ତି, ସଫଳତା କୋଉଠି କୋଉଠି ଅଛି ଖୋଜି ଖୋଜି ପହଞ୍ଚିବ। ତୁମମାନେ ବି ସଫଳ ହେଲେ ତମ ପାଖରେ ଆମେ ପହଞ୍ଚିବା ନିଶ୍ଚୟ। ତ ଆଜି ଆମେ ପହଞ୍ଚି ଯାଇଛୁ ଓଡ଼ଗାଁ, ଯୋଉଟାକି ତମେ ଜାଣିଛ ଫେମସ୍ ରଘୁନାଥ ଜୀଉ ମନ୍ଦିର ରହିଛି, ଯୋଉଟାକି ତିନିଟା ସୁନାର କଳସ ଅଛି, ଜାଣିଛ ନା? ବହୁତ ମାନେ 1650 ମସିହାର ପୁରୁଣା ଇତିହାସ। ସିଏ ତ ଇତିହାସ ଥିଲା, ଏବେ ନୂଆ ନୂଆ ଦେଖିଲେ ବି ବର୍ତ୍ତମାନ କ'ଣ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ଆମେ ଆସିଛୁ କାହାକୁ ଜାଣିଛ ନା? ଆମର ଅଂଶୁମାନ ଦାସ, ଯିଏକି ଏ ବର୍ଷ OCS exam clarify ମାନେ କ୍ଲିୟର କରିଛନ୍ତି ଆଉ ସକ୍ସେସର ନୂଆ ଇତିହାସ ଲେଖିଛନ୍ତି ନା କ'ଣ କହୁଛନ୍ତି ସାର୍?
ନିଶ୍ଚିତ, ତ ଆଜି ଆମେ ଦେଖିବା କେବଳ ତାଙ୍କ ସାଙ୍ଗେ ନୁହଁ, ତାଙ୍କ ଫ୍ୟାମିଲି ମାନଙ୍କ ସାଙ୍ଗରେ ବି କଥା ହେବା।
ଏଇଠି ବାବା ଆସିଲେଣି ବୋଧେ। ସାର୍ ଆସନ୍ତୁ, ସାର୍ ଆସନ୍ତୁ। ତ ସାର୍ ଆପଣ ସବୁ ନା
ଜ୍ୟୋତିକୃଷ୍ଣ ଦାସ।
ବହୁତ ବଢିଆ, ଆପଣ ବହୁତ ବଢିଆ ସୁପୁତ୍ର ପାଇଛନ୍ତି ଅଂଶୁମାନ, ନାଇଁ?
ଆଜ୍ଞା,
ତ ନିଶ୍ଚିତ ରୂପେ ଆପଣ ଗର୍ବିତ ଅନୁଭବ କରୁଥିବେ ଏଥିପାଇଁ।
ନିଶ୍ଚିତ ନିଶ୍ଚିତ।
ତ ସେଥିପାଇଁ ଆମକୁ ବି ଟାଣି ଆମେ ଆସିଛୁ ସାର୍ ଭୁବନେଶ୍ୱର ଆଡା 24/7 ଓଡ଼ିଆ ଦେଖିପାରୁଥିବେ। ତ ଯେହେତୁ ଯୋଉଟା ବି ସଫଳତା ରହିଛି, ସଫଳତା ପଛରେ ଥିବା ପରିଶ୍ରମକୁ ସମ୍ମାନ ଜଣାଇବା ପାଇଁ ତ ନିଶ୍ଚୟ ବାବୁ ଅଛନ୍ତି ଘରେ।
ନିଶ୍ଚିତ।
ଆଚ୍ଛା ଅଂଶୁମାନ, ଏଗେନ୍ ଆଡା 24/7 ଓଡ଼ିଆ ତରଫରୁ ତମକୁ ବହୁତ ବହୁତ ଧନ୍ୟବାଦ ଆଉ ସମ୍ବର୍ଦ୍ଧନା। ତ ତୁମର ମେହନତ, ତୁମର ପରିଶ୍ରମ ଯୋଉ ତମକୁ ଓଡ଼ିଶା ପ୍ରଶାସନିକ ସେବାରେ ସକ୍ସେସଫୁଲ ବନେଇଛି, ସେ ଆମକୁ ଟାଣି ଆସିଛି ଭୁବନେଶ୍ୱରରୁ। ଓକେ, ତ ମଉସା ମାଉସୀ ମାନେ ଆମେ ଦେଖିବା ବର୍ତ୍ତମାନ କି ଅଂଶୁମାନଙ୍କର ବାପା ମାଙ୍କ ସହିତ କଥା ହେବା। ନମସ୍କାର ମାଉସୀ। ସାର୍ ନମସ୍କାର। ତ ଆପଣଙ୍କ ପୁଅ ଯଦି କହିବା, ସମସ୍ତଙ୍କ ବାପା ମାଙ୍କର ସ୍ୱପ୍ନ ଥାଏ ମୋ ପୁଅ କେବେ ଗୋଟେ ସଫଳତା ପାଇବ ଆଉ ମୋ ଗର୍ବର କାରଣ ହବ। ତ ମୁଁ ନିଶ୍ଚୟ ରୂପେ ଅନୁଭବ କରୁଛି କି ଆପଣ ନିଶ୍ଚୟ ବହୁତ ଗର୍ବିତ ଥିବେ।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ, ଆମ ପାଇଁ ନିଶ୍ଚିତ ଗର୍ବିତ।
ନିଶ୍ଚୟ
ଯଦି ଆମ ତ ଗର୍ବ, ଆମ ଓଡ଼ଗାଁର ବି ଗର୍ବ ସିଏ, ଆମ ଓଡ଼ଗାଁ ସମସ୍ତଙ୍କ ପାଇଁ ସେ ଗର୍ବ।
ନିଶ୍ଚୟ ନିଶ୍ଚୟ, ବହୁତ ବଢିଆ। ଆଉ ତ ଆଚ୍ଛା ମାଉସୀ, ଆପଣ ଗୋଟେ କଥା ପଚାରିବା। ତ ପୁଅ ବର୍ତ୍ତମାନ କି ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ, ମାନେ ଓଡ଼ିଶାର ଯୋଉ ସବୁଠୁ ବଡ଼ ଚାକିରି କହିବା ଜବ୍, ସେଇ ପାର୍ଟିରେ ପାଇବେ। ଆପଣ ବର୍ତ୍ତମାନ କି ପୁଅର ଭବିଷ୍ୟତକୁ ନେଇ କଣ କେମିତି ଆଶାବାଦୀ ଅଛି?
ପିଲାର ଭବିଷ୍ୟତ ପାଇଁ ଶୁଣ, ବାପା ମା ମାନେ ସମସ୍ତେ ଗର୍ବିତ ହୁଅନ୍ତି, କିନ୍ତୁ ଆଜି ଯେତେବେଳେ ସାରା ଓଡ଼ଗାଁ ତା ପାଇଁ ଗର୍ବିତ, ତେଣୁ ସେ ରଘୁନାଥଙ୍କ କୃପାରୁ ସେ ଭଲରେ ଥାଉ, ଭଲରେ ରହୁ ଏବଂ ଦେଶ ପାଇଁ କାମ କରୁ, ଆମ ଓଡ଼ଗାଁ ପାଇଁ ହିଁ କାମ କରୁ, ଆମ ପାଇଁ ବୋଲି ନୁହଁ, ଆମ ଓଡ଼ଗାଁ ପାଇଁ କାମ କରୁ, ଆମ ଓଡ଼ଗାଁ ପାଇଁ ଗର୍ବ ସେ, ଆମ ପାଇଁ ନୁହଁ।
ବହୁତ ବଢିଆ। ହଁ, ଠିକ ଅଛି।
ବାସ୍, ତେଣୁ ସେ ରଘୁନାଥ ତାଙ୍କୁ ଭଲରେ ରଖିଥାନ୍ତୁ, ସେ ଓଡ଼ଗାଁ ପାଇଁ ହିଁ କାମ କରୁ, ଆମ ଦେଶ ପାଇଁ କାମ କରୁ, ଆମ ଗାଁ ପାଇଁ କାମ କରୁ।
ତାହେଲେ ତ ବର୍ତ୍ତମାନ ଦେଖିଲେ ଆମେ କଣ ଏଠି ଶିଖୁଛନ୍ତି ନା, ପୁଣି ଦେଖିଲେ ଏଠି ବି ସଂସ୍କାର ଆଉ ସଂସ୍କୃତିରେ ବହୁତ ବଡ ଭୂମିକା ରହିଛି। ବାପା ମାଙ୍କର ଯୋଉ ଭଗବାନଙ୍କ ଆଗରେ ପ୍ରାର୍ଥନା ଯେ ମୋ ପିଲା କେମିତି ଗୋଟେ ଭଲ ମଣିଷ ହଉ, ଦେଶର ସେବା କରୁ, ଅନ୍ୟ ଲୋକମାନଙ୍କର ଦେଖିଲେ କି ସମାଜର ଆମ ଗାଁର ସେବା କରୁ, ଏଇ ସବୁ ଆଶା ରହିଛି। ତାକୁ ସେଇ ସ୍ୱପ୍ନକୁ ସାକାର କରୁଛନ୍ତି ଆମର ପ୍ରିୟ ଅଂଶୁମାନ। ହଁ, ଦେଖିଲେ ତ ଆମର ପୁରା ଦେଖିଲେ ତ ରାଜା ବେଟା ହିରୋ ପରେ ଦେଖାଯାଉଛନ୍ତି। ହଁ, ପାଠରେ ବି ବୁଦ୍ଧିରେ ବି ପୁରା ବହୁତ ବଢିଆ ପରଫର୍ମାନ୍ସ କରିକି OAS clear କରୁଛନ୍ତି। ଆଚ୍ଛା, ତୁମକୁ କେମିତି ଲାଗୁଛି ଆମେ ବର୍ତ୍ତମାନ ତୁମକୁ ଆସିଲୁ, ତମର ସକ୍ସେସ୍ ଷ୍ଟୋରି ବନାଇବା, କେମିତି ତମର ଅନୁଭବ କେମିତି ହଉଛି?
ଭଲ ଲାଗୁଛି ଆପଣମାନେ ଆସିଲେ, ଏତେ ବାଟରୁ ଭୁବନେଶ୍ୱର ଆସିଛନ୍ତି ଏଠିକି ସମ୍ବର୍ଦ୍ଧନା ଦେବା ପାଇଁ। ମାନେ ୟା ଦ୍ୱାରା ଗାଁ ଗାଉଁଲି ଲୋକମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଛୋଟ ଛୋଟ ଗାଁରୁ ଆସୁଛନ୍ତି, ସେଇ ପିଲାମାନେ ମଧ୍ୟ ଜାଣିବେ ଯେ ଆମେ ଯଦି ଭଲ ପାଠ ପଢୁଛେ, ନିଜ ଗୋଲ ପାଇଁ ସେତିକି ଡିଟରମାଇନ୍ ହଉଛେ, ସେତିକି ପରିଶ୍ରମ ଦଉଛେ ଯେତିକି ଦରକାର ଆକ୍ଚୁଆଲି, ସେ ଅନୁସାରେ ଆମେ ଦେଲେ ଆମେ ବି ସଫଳତା ପାଇବା, ଆମେ ବି ଆମ ଦେଶ ପାଇଁ କିଛି ବଡ଼ ଜିନିଷ କରିପାରିବା। ଆଉ ୟା ଦ୍ୱାରା ଲୋକମାନେ ମଧ୍ୟ ଆମକୁ ଚିହ୍ନିବେ ଆଉ ଆମର ଗୋଟେ ପ୍ରଶଂସା ହବ। ପ୍ରଶଂସା ହବା ଗୋଟେ ସେକେଣ୍ଡାରୀ ଜିନିଷ, ଫାର୍ଷ୍ଟ ଜିନିଷ ହଉଛି ଆମେ ଦେଶ ପାଇଁ କିଛି କରିପାରିବା। ଆମେ ଯୋଉ ପୋଜିସନକୁ ଯାଉଛେ, ସେଇ ପୋଜିସନ ଯଦି ଆମେ ଆକ୍ଚୁଆଲି କାମ କରୁଛେ, ତାହେଲେ ବହୁତ ଗରିବ ଲୋକ, ବହୁତ ଅସହାୟ ଲୋକ, SC ST community ଯେଉଁମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ତାଙ୍କ ବେସିକ୍ ରାଇଟ୍ସ ପାଇପାରୁନାହାନ୍ତି, ଏଜୁକେସନ, ହେଲ୍ଥ ଏଇସବୁ ଜିନିଷରେ ପଛୁଆ ଅଛନ୍ତି, ଆମେ ସେମାନଙ୍କ ପାଇଁ କାମ କରିପାରିବା। ଆଉ ୟା ଦ୍ୱାରା ଆମେ ଆମ ଭାରତକୁ ପୁରା ଇନକ୍ଲୁସିଭଲି ଡେଭଲପ କରିପାରିବା।
ଆରେ ବା, ବହୁତ ବଢିଆ।
ସେଥିପାଇଁ ମୋତେ ବହୁତ ଭଲ ଲାଗେ ସାର୍।
ମାନେ ପୁରା ଦେଖ ପାଠ ଏବେ ବି ରହିଛି ହେଲା। ତ ଆଜି ପାଠ କଥା ତମେ ଭୁଲିଯାଅ ହେଲା। ଦେଖିଲେ ପାଠ ବିଷୟ, ହଁ ପାଠ ବିଷୟ କେମିତି ଭୁଲିଯିବ, ମୁଁ ଗୋଟେ କହିବି।
ତ ଆଚ୍ଛା ଅଂଶୁମାନ, ତମେ ତ ସବୁବେଳେ ଫେର ରହିଛ କି ଆଗ ବି ଯୋଉ ଇଣ୍ଟରଭ୍ୟୁ ପ୍ୟାନେଲରେ ବସିଥିଲ ଆମେ କହିଲେ ସାର୍ ଅନଲାଇନ୍ ଏଜୁକେସନ ମୋତେ ବହୁତ ସାହାଯ୍ୟ କରିଛି ନାଇଁ, ଯେମିତିକି ଆଡ୍ଡା 24/7 ଓଡ଼ିଆ ବି ଦେଖିଲେ ଗୋଟେ ଅନଲାଇନ୍ ପ୍ଲାଟଫର୍ମ।
ଆଜ୍ଞା। ଆଜ୍ଞା।
ଏ ଅନଲାଇନ୍ ପ୍ଲାଟଫର୍ମରେ ୟୁଟ୍ୟୁବ ଯୋଉ ମକ୍ ଟେଷ୍ଟ ତମେ ପ୍ରାକ୍ଟିସ୍ କରୁଥିଲ, ଏସବୁ କେମିତି ମାନେ ପିଲାମାନଙ୍କୁ କ'ଣ କହିବ ଏବେ ଯେହେତୁ ପିଲାଙ୍କର ଏକ୍ଜାମ ବି ଆଗକୁ ଅଛି, କେମିତି କ'ଣ ଅନଲାଇନ୍ ପ୍ଲାଟଫର୍ମ କେମିତି ସାହାଯ୍ୟ କରେ ତାଙ୍କୁ?
ଆଜ୍ଞା। ଆକ୍ଚୁଆଲି ମୁଁ ତ କୁଆଡ଼େ ବାହାରକୁ ବି ଯାଇନି, ଆମ ଗାଁରେ 2021ରୁ ହିଁ ପଢ଼ାପଢ଼ି ଷ୍ଟାର୍ଟ କରିଛି। ଆଉ ଏଇଥିରେ ମୋତେ ଅନଲାଇନ୍ ହିଁ ବହୁତ ସାହାଯ୍ୟ କରିଛି। ଅଫଲାଇନ୍ ତ ସେମିତି କିଛି ଗାଇଡାନ୍ସ ନଥିଲା କି ସୋର୍ସ ବି କିଛି ନଥିଲା। ଏଇ ଜର୍ଣ୍ଣିରେ ମୋତେ କହିବାକୁ ଗଲେ ୟୁଟ୍ୟୁବ ଆଉ ଅଲଗା ଅଲଗା ଯୋଉ ପ୍ଲାଟଫର୍ମ ଅଛି, ମାନେ ଅଲଗା ଡିଜିଟାଲ ମଗ ହେରିକା ଅଛି, ସେଇ ସବୁ ମୋତେ ବହୁତ ସାହାଯ୍ୟ କରିଛି। ମୁଁ ଆମର ଅନଲାଇନ୍ ହିଁ ମାନେ ଅଲଗା ଅଲଗା ସୋର୍ସ।
ମାନେ ଅନଲାଇନରେ ଯୋଉ mock practice, question answer practice କରିବା, ୟୁଟ୍ୟୁବ କ୍ଲାସ୍ ଦେଖିବା, ହେଲା।
ହଁ, ସେଇରାକ ତାପରେ ହଁ।
ତ ଏଇଟା ଅନଲାଇନ୍ ସୁବିଧା ଯେହେତୁ କି ଅଫଲାଇନ୍ ଯିବା ବହୁତ କଷ୍ଟଲି ହେଉଛି, ଦୂରକୁ ଯିବା, ଆମେ ଟାଉନ୍ ଯିବା, ଏଇଟା ରହିକି ଯଦି ଆମେ ଇଣ୍ଟରନେଟ୍ ସୁବିଧା ଅଛି ମୋବାଇଲ ଫୋବାଇଲ ଦେଖିକି ପଢ଼ାପଢ଼ି କରୁଥିଲୁ, ତା ସହିତ ନିଜେ ସେଲ୍ଫ ନୋଟ୍ ବନାଉଥିଲ।
ହଁ, ନର୍ମାଲ ଗୋଟେ ଆଜ୍ଞା, ନର୍ମାଲ ଗୋଟେ ମଧ୍ୟବିତ୍ତ ଶ୍ରେଣୀର ଗୋଟେ ଷ୍ଟୁଡେଣ୍ଟ, ସିଏ 4 ଲକ୍ଷ 5 ଲକ୍ଷ ଦେବାଟା ବହୁତ କଷ୍ଟ। ସେଥିପାଇଁ ଯେତେବେଳେ ଆମେ ୟୁଟ୍ୟୁବରେ ପ୍ରାୟ ସବୁ ଜିନିଷ ସିଲାବସ୍ କଭର ହେଇଯାଉଛି, ବହୁତ ଗୁଡ଼ିଏ କୋଚିଂ ଅଛନ୍ତି, ବହୁତ ଗୁଡ଼ିଏ ୟୁଟ୍ୟୁବ ଚ୍ୟାନେଲ ଅଛନ୍ତି, ସେମାନେ ତାଙ୍କ କଣ୍ଟେଣ୍ଟକୁ ପୁରାପୁରି ସିଷ୍ଟମାଟିକ୍ ୱେରେ ଛାଡୁଛନ୍ତି ମାନେ ୟୁଟ୍ୟୁବରେ।
ଅବଭିୟସଲି।
ସେଇଟା ମୋତେ ସିଲାବସ୍ କଭର କରିବା ବହୁତ ସାହାଯ୍ୟ କରିଥିଲା। ଆଉ ତାପରେ ଅଲଗା ଅଲଗା ପ୍ଲାଟଫର୍ମରୁ ଆମର ମକ୍ ଟେଷ୍ଟ ହେରିକା ମୁଁ ବହୁତ 200 ଉପରେ ମକ୍ ଟେଷ୍ଟ ଦେଇଛି।
ଆଜ୍ଞା, ହଁ, ଆରେ ଗୁଡ୍, ବଢିଆ।
ଆଜ୍ଞା।
ତାହେଲେ ମକ୍ ପ୍ରାକ୍ଟିସ୍ ବହୁତ ଜରୁରୀ।
ସେଇଟା ହିଁ ମୋତେ ରିଭିଜନ କରିବାରେ ବହୁତ ସାହାଯ୍ୟ କରିଥିଲା। ଆଉ ତା ଦ୍ୱାରା ହିଁ ମାନେ ସଫଳତା ମୁଁ ପାଇଛି ଭାବୁଛି।
ହଉ ଠିକ ଅଛି। ତ ଇଏ ତ ଏବେ ବର୍ତ୍ତମାନ ଦେଖିଲେ ପିଲାମାନେ ଆମର ଯିଏକି କ୍ୟାଣ୍ଡିଡେଟ୍ ଆମର ଅଂଶୁମାନ କହୁଛନ୍ତି କେମିତି କ'ଣ ସାହାଯ୍ୟ କରିଥିଲା। ତ ନିଶ୍ଚିତ ରୂପେ ମୁଁ ବର୍ତ୍ତମାନ କହିବି କି ମାଉସୀଙ୍କୁ ପଚାରିବି, ତ ପୁଅ କଥାଟା ମାଆକୁ ଭଲ ଭାବରେ ଜଣା ଅଛି ନା ନାଇଁ? ତ ମାଉସୀ ଗୋଟେ କଥା କହିବେ, ତ ଅଂଶୁମାନ ଆକ୍ଚୁଆଲି ଦିନକୁ କେତେ ଘଣ୍ଟା ଖଣ୍ଡେ ପଢିବେ ଆପଣ, ମାନେ ଯାହାକି ସତ କଥା କୁହନ୍ତୁ, କିଛି ନାହିଁ ଯେହେତୁ।
ନାଇଁ, ରିଅଲ ହେଲା ତାର ଯେତେବେଳେ ମୁଁ ସେତେବେଳେ ମୁଁ ତାକୁ, ବାପା ମା ମାନେ ସାଧାରଣତଃ କହନ୍ତି ପୁଅରେ ପାଠ ପଢେ, କିନ୍ତୁ ମୁଁ ତାକୁ କେତେବେଳେ ପାଠ ପଢେ ବୋଲି କହେନି, କେବଳ ସିଏ ହିଁ ପଢେ।
ଆଜ୍ଞା ଆଜ୍ଞା,
ଆଉ ମୁଁ ପ୍ରାୟ କହେ ଏତେ ହାର୍ଡ ଲେବର କରନି ରେ ବାବା, ନା ହଁ ହାର୍ଡ ଲେବର କରିବି, କରିବିନି ଏଇ ଟାଇମରେ କରିବିନି କେତେବେଳେ ଆଉ କରିବି, ସିଏ କହେ। ମୁଁ କେତେବେଳେ ତାକୁ ବି ଫୋର୍ସ କରିନି ଯେ ବାବାରେ ଆଉ 2 ଘଣ୍ଟା ପଢୁନୁ କି ଆଉ ଘଣ୍ଟାଟେ ପଢୁନୁ, ଏଇଟା ମୁଁ କେତେବେଳେ ବି ଫୋର୍ସ କରିନି, ପିଲାଦିନରୁ ନାହିଁ, କେତେବେଳେ ବି ନାହିଁ, ସିଏ ତା ଟାଇମରେ ହିଁ ପଢେ ବାସ୍।
ହଁ, ମାନେ ଫ୍ରିଡମ ତାକୁ ଦେଇଛନ୍ତି ଯେ ତୋର ଯେମିତି ଖୁସି ସେମିତି ପଢେ।
କିନ୍ତୁ ସେ ଯେତେ ସମୟ ପଢୁଥିବ ମୁଁ ତାକୁ ଟିକେ ସମୟ ମୋ ଆଖି ପଡିଯାଉଥିଲେ ମୁଁ ତାକୁ ଟିକେ ଜଗୁଥିବି, ବାପାରେ ପଢୁଛୁ ତ, ହଁ ବେଶ ସେତିକି, ଏଇଠି ବସିକି ଜଗୁଥିବି।
ରାତି 1 ଯାଏ ମାମା ବସନ୍ତି ମୋ ପାଖରେ।
କାହିଁକି ଏକାଟିଆ ବସିକି ପଢିବାକୁ ମତେ ଭଲ ଲାଗିବନି, ପିଲାଟା ଏକୁଟିଆ ବସିଥିବ, ତା ପାଖରେ ବସିଥିବି କେବଳ ସେତିକି କେବଳ ଶୁଣେ, ସେ ଯୋଉ ଟେଷ୍ଟ ସେ ଯୋଉ ପାଠ ଗୁଡା ପଢେ ମତେ ଖୁସି ଲାଗେ, ମୁଁ ଟିକେ ଶୁଣେ ଖାଲି ଖୁସି ଲାଗେ ମତେ ଶୁଣେ ମୁଁ।
ଆରେ ଗୁଡ୍, ହଁ ଗୁଡ୍, ବହୁତ ବଢିଆ, ବହୁତ ବଢିଆ। ତ ଏଇଠୁ ଜଣା ପଡୁଛି ଯେ ମତେ ଲାଗୁଛି ଅଂଶୁମାନ ତାହେଲେ ମମି ବହୁତ କଷ୍ଟ କରୁଛି, ମାନେ ବାପା ମାଙ୍କର କାମ କରିବା ଢଙ୍ଗଟା ଆପଣଙ୍କ ପାଖରେ ରହିଛି। ସେ କହିବା ଦରକାର ନାହିଁ ଆଉ ନା, ପୁଅ ତ ପରିଶ୍ରମ ଅଧିକ କରୁଛି ଆଉ ନା ନାଇଁ, ସେ କହିବେ କରେ ନା, କିନ୍ତୁ ବାପା ମା କଷ୍ଟ କରୁଛନ୍ତି ତମେ କରିବ ନା।
ସେ ମୁଁ ବି 3ଟା 2ଟା ଯାଏଁ ବସିଲା ଆସିକି ବାବା ହେଲି ମଝିରେ ଆସିବେ, ବାବା ହେଲି ମଝିରେ ଆସିବେ, ଆରେ 1 ହେଲାଣି ଶୋଉନୁ, 2ଟା ହେଲାଣି ଶୋଉନୁ।
ପୁଅ କହିଲେ, ସିଏ କହିବ ବାବା ମୁଁ ଏଇ ସମୟରେ ପରିଶ୍ରମ କରିବି, କେତେବେଳେ ପରିଶ୍ରମ କରିବି?
ବାବା ବି ଶୋଇବା ଭୁଲିଯିବେ ତାଙ୍କେ, ମାନେ 2ଟା ହେଇଯିବ, ଆରେ 2ଟା ହେଲାଣି, ରାତି 2ଟା ଶୋଉନୁ କାହିଁକି? ବାବା ଆସିକି ମତେ ପାଟି କରନ୍ତି, ମୁଁ କହିବି ହଁ ଆଉ ଟିକେ ଅଛି ସାରିକି ଶୋଇବି। ଏମିତି ବାବା ମାମା ଦି ଜଣ ଯାକ ପ୍ରାୟ ମୋ ପାଇଁ ଲାଗନ୍ତି ବହୁତ।
ମାନେ କଥା ଶୁଣିକି ମତେ ଆଖିରେ ବି ନିଦ ହେଲାଣି, ମାନେ 2ଟା ପର୍ଯ୍ୟନ୍ତ ପାଠ ପଢା ହଉଥିଲା।
ହଁ
ମାନେ ସଫଳତାଟା ଖାଲି ଆମକୁ ଦେଖାଯାଉଛି ସୁନ୍ଦର, ପାହାଡ ଉପରେ ଥିବା ଲୋକଟା ବହୁତ ସୁନ୍ଦର, କିନ୍ତୁ ଗଲା ଆସିକି ଗୋଡରେ କେତେ କଣ୍ଟା ପଚିକି ଆଉ ଦିଶୁନି। ମାନେ ରାତି 2ଟା ପର୍ଯ୍ୟନ୍ତ ପଢା ହଉଛି, ଇଏ ପୁଣି କଣ୍ଟିନ୍ୟୁଅସଲି ବାପା ମା ମନା କରିବା ବାଦ, ମାନେ ଏମିତିରେ କମ ପିଲା ବହୁତ ଥିବେ ଯେ ବାପା ମା ମନା କଲା ପରେ ପାଠ ପଢୁଥିବେ। ହଁ, ହଉ ଗୁଡ୍, ବହୁତ ଗୁଡ୍।
ବାପା ମା ମାନେ ହିଁ ଫୋର୍ସ କରନ୍ତି ପିଲାଙ୍କୁ ପାଠ ପଢିବାକୁ, ଆମେ କେବେ ଫୋର୍ସ କରିନୁ, ଆମେ
ଆମେ ତାକୁ ମନା କରୁ, ଏତେ ରାତି 1 ରାତି ହେଲାଣି, 2ଟା ରାତି
ହଁ, ତ
ସେତିକି ପଢେ ବାବା,
ଶୋଇପଡ।
ସବୁ ବାପା ମାଙ୍କ ପାଇଁ ମେସେଜ, ପିଲାକୁ ଜମା ଫୋର୍ସ କରିବନି ପଢିବା ପାଇଁ, ହେଲା, ଯେମିତି ପଢୁଛୁ ପଢେ।
ନାଇଁ କେବେ ଫୋର୍ସ କରିବା କଥା ନୁହେଁ। କାହିଁକି ଆମେ ଫୋର୍ସ କରୁଥିବା ସେ ବହି ଧରୁଥିବ, ତାର ମୁଡ ନଥିବ, ମୂଲ୍ୟ କଣ? ସେ ଯେତିକି ସମୟ ପଢୁଛି ତାର ହାର୍ଟଲି ପଢୁ, ଆମେ ତାକୁ ଫୋର୍ସ କରିବା ଦରକାର ନାହିଁ।
ଆରେ
ମୁଁ କେବେ ତାକୁ ଫୋର୍ସ କରେନି।
ବହୁତ ବଢିଆ, ଇଏ ବି ଗୋଟେ
1 ବେଳକୁ ଉଠିଲା ସେ ପଢୁଥିବ, 2ଟା ରାତି ଉଠିଲା ପଢୁଥିବ, ବାବା ଶୋଇପଡୁନ ଟିକେ। ତାପରେ ଆସିଲା ବେଳକୁ କହିବ ବାବା ଏତେ ପରିଶ୍ରମ କଲେ କଣ ହବ, ଆମକୁ ଏରା କଷ୍ଟ ଲାଗୁଛି ଭଳିଆ ପରିଶ୍ରମ।
ତା ବାବା ଯେତେବେଳେ ଦୋକାନ ଯିବେ, ତା ବାବା ଧୀରେ ଧୀରେ ଦୋକାନ ଖୋଲିବେ, କବାଟ ଖୋଲିବେନି, କହିବେ ଧୀରେ କିନା କରିବି, ଲାଇଟ୍ ଲଗେଇବେନି, ମୁଁ କୋଉଠି ପଡିବ ରାତି 2ଟା ପଡୁଛି। କିନ୍ତୁ ତା ବାବା ଦୋକାନ ଗଲା ବେଳକୁ ସେ ସେଇ 5ଟାରୁ ଉଠିକି ପଳେଇଥିବ, ମୋ ବାବା କାଳେ ହାର୍ଡ ଲେବର କରିବେ, ମୁଁ ଯାଉଛି ତାଙ୍କ ପାଇଁ ଟିକେ ପରିଶ୍ରମ କରିଦେବି, ପୁଣି ପଳେଇଥିବ।
ସେ ମୋ ପଛେ ପଛେ ପଳେଇବ ଦୋକାନ ଖୋଲିଲା, ବାବା ଦୋକାନ ଖୋଲିଲା ହାଲିଆ ହେଇଯିବେ, ସେ ମୋ ପଛେ ପଛେ ପଳେଇବ।
ଅଦ୍ଭୁତ ଅଦ୍ଭୁତ। ମୁଁ ଫାର୍ଷ୍ଟ ଟାଇମ ଏତେ ମାନେ ସକ୍ସେସ ଷ୍ଟୋରି ରେକର୍ଡ କରୁଛି ପ୍ରଥମ ମାନେ ମତେ
ଆଜ୍ଞା ଆଜ୍ଞା ଆଜ୍ଞା।
ଯିଏ ବି ଶୁଣିବେ ସମସ୍ତେ କହିବେ ତମେ ବାହାରକୁ ପିଲାକୁ ଛାଡୁନା, ତମେ ଘରେ ରଖିଛ, ପିଲା କଣ ପ୍ରୋଗ୍ରେସ କରିପାରିବ? ମୁଁ କହିଲି ଯେତିକି ପରିଶ୍ରମ କରିଛି ତା ପରିଶ୍ରମର ଫଳ ସିଏ ପାଇବ।
ଲୋକ ବି ଆମ ପଡ଼ିଶା ଲୋକ ବି, ସାହି ପଡ଼ିଶା ଲୋକ ବି କହିଛନ୍ତି, ଆରେ ତୁ ଦୋକାନ ବସୁଛୁ, ସେ ବାହାରୁ ଛାଡ଼ୁନୁ, ସେ କେମିତି ପାଠ ପଢ଼ିବ, କେମିତି କଣ କରିବ? କହିଲେ ଆରେ ସିଏ ମୁଁ ତାକୁ କଣ ଡାକୁଛି, ସିଏ ଜାଣୁଛି ବାବା ଟିକେ ପରିଶ୍ରମ କରୁଛି, ସେ ଆସୁଛି ଦୋକାନ ଖୋଲିବା ପାଇଁ। ହଁ, କିନ୍ତୁ ସିଏ ଘରେ ତାର ପରିଶ୍ରମ କରୁଛି।
ବାପା ମାମା ବୋଲେ ତାର ଭାରି ସ୍ନେହ।
ମାନେ ଏବେ ଯା
ସିଏ ଯୋଉ ଭଳିଆ ରେଞ୍ଜରେ ପଢ଼େ ଆମେ ତାକୁ ମନା କରୁ, ତୁ ବାବା ଏତେ ପରିଶ୍ରମ କର ନା, ହେଲା। ସେ କହିବ ବାବା ଏବେ ପରିଶ୍ରମ କରିବି ନା କେବେ ପରିଶ୍ରମ କରିବି, ଏଇ ସମୟ ହିଁ ମୋତେ ପରିଶ୍ରମ କରିବାକୁ ପଡ଼ିବ ନା, ଯଦି ଏବେ ପରିଶ୍ରମ କରିଦେଉଛି ଆର ବର୍ଷ ମୋତେ ପରିଶ୍ରମ କରିବାକୁ ପଡ଼ିବ କି?
ମାନେ ପିଲାମାନେ ସମସ୍ତଙ୍କୁ କହିବି ଶୁଣ, ଯୋଉମାନେ ଏଇ ଭିଡିଓଟି ଦେଖୁଛ, ତମ ଗୋଟେ ମେସେଜ ରହିଲା ସିମ୍ପଲ, ସକ୍ସେସ ହେବାକୁ ଚାହୁଁଛ ମାନେ ଏତିକି ପରିଶ୍ରମ କର, ଯୋଉଠି ତମ ବାପା ମା ମନା କରିବେ ବାବାରେ ତୁ ପରିଶ୍ରମ କରେ ନା, ବାପା ମା ଯଦି ମନା କରିବାକୁ ପଡୁଛି ପରିଶ୍ରମ କରେ ନା, ସେ ଟାଇପର ପରିଶ୍ରମ କରୁଛ, ସକ୍ସେସ 100% ହବ, ଏଥିରେ ଡାଉଟ ନାହିଁ।
ଆଉ ଗୋଟେ ମେନ୍ ଥିଙ୍ଗ ତାର ଭାରି ଗଡ ବିଲିଫ, ମାନେ ଠାକୁରଙ୍କୁ ସେ ବହୁତ ବିଶ୍ୱାସ କରେ, ସେ ପରିଶ୍ରମ ବହୁତ କରେ, କିନ୍ତୁ ତା ପ୍ଲସରେ ଠାକୁରଙ୍କୁ ବହୁତ ଆଶୀର୍ବାଦ, ବହୁତ ମାନେ।
ମୁଁ ପ୍ରେୟାର କଲା ମାତ୍ରେ ସେ ଯାଇକି ଠାକୁରଙ୍କୁ ନିଶ୍ଚିତ ମୁଣ୍ଡିଆ ମାରିଥିବ ପାଖରେ।
ପିଲାଦିନୁ ନା ଏବେ?
ପିଲାଦିନ
ପିଲାଦିନୁ ତାକୁ ହନୁମାନ ଚାଳିଶା, ଶ୍ଲୋକ ଫ୍ଲୋକ ସବୁ ସେ ମୁଁ ପ୍ରେୟାର କଲା ବେଳକୁ ସେ ମୋ ପାଖରେ ବସିଥିବ।
ସବୁ ମୁଁ ଯୋଉ ପ୍ରେୟାର କରୁ ସେ ସେଇ ପ୍ରାର୍ଥନା କରିଥିବ।
ମାନେ ବହୁତ ଦେଖିବାକୁ ଗଲେ କୋଉଠି ନା କୋଉଠି ଆମେ କହୁଛନ୍ତି ଦିଟା ଜିନିଷ, ଗୋଟେ ହଉଛି କର୍ମ ଆଉ ଗୋଟେ ହଉଛି ଭାଗ୍ୟ।
ମୋ ବୟସ ଭାଗ୍ୟ
କର୍ମଟା ତ ସେ ନିଜେ କରିଛି, ତାପରେ ଭାଗ୍ୟଟା ଭଗବାନ ବି ଠାକୁର ଆଶୀର୍ବାଦ
କର୍ମଟା ସେ ନିଜେ କରେ, ଠାକୁରଙ୍କ ଆଶୀର୍ବାଦ, ଆଉ ଗୋଟେ ଠାକୁରଙ୍କ
ହଁ, ନିଶ୍ଚିତ।
ଦେଇଛନ୍ତି।
ଆଶୀର୍ବାଦ।
ତ ପିଲାମାନେ, ତମେ ଦେଖୁଥିବ ଆମ ସହ ଅଂଶୁମାନ ଅଛନ୍ତି, ତ ତାଙ୍କ ସାଙ୍ଗରେ ବି କଥା ହବା। ତ ପ୍ରଥମେ ମାଉସୀ ମାଉସୀଙ୍କ ସାଙ୍ଗରେ କଥା ହବା। ତ ପ୍ରଥମେ ମାଉସୀଙ୍କୁ ପଚାରିବା, ମାଉସୀ, ଯେତେବେଳେ ଆପଣ ପ୍ରଥମ ଥର ଜାଣିଲେ ଯେ ରେଜଲ୍ଟ ହେଲା, ତ ସେ ପ୍ରଥମ ମୁମେଣ୍ଟର ମେମୋରି କଣ ଥିଲା?
ପ୍ରକୃତରେ ମୁଁ ଜାଣି ହିଁ ଥିଲି ପିଲା ପାଇବ, ନିଶ୍ଚିତ ପାଇବ, ନ ପାଇବ ସେମିତି କିଛି କଥା ହିଁ ନଥିଲା। କାହିଁକି ମୋର ଠାକୁରଙ୍କର ବିଶ୍ୱାସ ଥିଲା, ତା କର୍ମ ବି ମୁଁ ଦେଖିଛି, ତାର ପରିଶ୍ରମ ଦେଖିକି ମୁଁ ଭାବିଥିଲି ନିଶ୍ଚିତ ପାଇବ। ପାଇଲା, ମୁଁ ଖୁସି ଲାଗିଲା, ଆଉ କଣ।
ଓକେ, ତ ମଉସା, ଆପଣ କଣ କରୁଥିଲେ ଯେତେବେଳେ ହେଲା ଏଇସବୁ ଘଟଣା?
ସେତେବେଳେ ମୁଁ ଦୋକାନରେ ଥିଲି। ଦୋକାନ ଫାଷ୍ଟ ଇଏ ଥିଲା, ମୋ ପାଖରେ ଥିଲା, ଯାଇଥିଲା। କହିଲି, ବାବା ରେଜଲ୍ଟ ବାହାରିନି ନା ନାଇଁ? ରେଜଲ୍ଟ ବାହାରିନି। କହିଲି, ହଉ ହଉ, ତୁ ଯା ଘରୁ ଯା ଆଜି। ଆଉ ତାପରେ ଠିକ ଅଧଘଣ୍ଟା ପରେ ଆସିଛି, ତା ମମି ମୋ ପାଖକୁ ଫୋନ୍ କଲେ, କହିଲେ ପୁଅ ରେଜଲ୍ଟ ବାହାରିଲା, ହେଇଯାଇଛି ହେଲା।
ହେଇଛି ନା କଣ?
ହଁ, ମୁଁ ବହୁତ ଖୁସି ହେଇଗଲି ହେଲା। ତାପରେ ସବୁ ସାଙ୍ଗ ସାହି ପଡ଼ିଶା ଆମର ସବୁ ବ୍ୟବସାୟୀ ମାନେ ସବୁ ଆସିଲେ, ସମସ୍ତଙ୍କୁ କହିଲି, ସେମାନେ ବହୁତ ପୁରା ଜାମ୍ କରିଦେଲେ ଦୋକାନ, ବହୁତ ଖୁସି ହେଲେ। ତାପରେ ତେଣୁ ସାର୍ ଅଧଘଣ୍ଟା ଘଣ୍ଟାଟେ ସମସ୍ତେ ଆସିଲେ ଜାଣିଲେ।
ରେଜଲ୍ଟ ତ ସାଙ୍ଗେ ସାଙ୍ଗେ ପୁରା ଡିକ୍ଲେୟାର ହେଇଯାଇଛି, ଆମେ ଆଉ କାହାକୁ ଜଣେଇବା ଦରକାର ପଡିନି।
ଆମର ମନ୍ଦିର ପାଖରେ ହେଉଛି ଦୋକାନ, ମନ୍ଦିର ଯେଉଁମାନେ ଆସିଲେ, ମାନେ ମନ୍ଦିର ଯେଉଁମାନେ ଆସନ୍ତି ସେମାନେ ଆସିଛନ୍ତି, ଯେଉଁମାନେ ନ ଆସନ୍ତି ବି ସେମାନେ ମୋତେ ମାନେ କଂଗ୍ରାଚୁଲେସନ୍ ଜଣାଇବା ପାଇଁ, ଆପଣଙ୍କ ପୁଅ ଏସ୍ ପାଇଲା, ବହୁତ ଖୁସି, ଏଇଟା ହେଉଛି ଆମର ଗର୍ବ, ଓଡ଼ଗାଁ ବି ଗର୍ବ, ଓଡ଼ଗାଁର ସେ ଗୌରବ, ଏମିତି ସବୁ ବହୁତ କରିକି ସେଦିନ ବହୁତ ଆଜ୍ଞା ଖୁସି ଲାଗିଥିଲା।
ନର୍ମାଲି ମଉସା, ବହୁତ ସାରା ପିଲା ଥାନ୍ତି ଯୋଉଟା କି ଜାଣିଥିବେ, ପିଲା କହନ୍ତି ଯେ ସାର୍, ମୋ ପାଖରେ ଏଇଟା ନାହିଁ, ସେଇଟା ନାହିଁ, ଏ ବହୁତ ସାରା ଏକ୍ସକ୍ୟୁଜ ଦିଅନ୍ତି ଯେ ଆମକୁ ଏଇଟା ଫ୍ୟାସିଲିଟି ମିଳିଲାନି।
ହଁ ହୁଁ
କିନ୍ତୁ ମୁଁ ଯେତେବେଳେ ଦେଖୁଛି ଅଲରେଡି ସେ ଯୋଉ ଟାଇପର ଆପଣ କହିଲେ ସକାଳୁ ଯାଇକି ସାର୍ ଆପଣଙ୍କୁ ସାହାଯ୍ୟ କରୁଛି, ଦୋକାନରେ ବି ରହୁଛି, ତ ଇଏ ଯୋଉ ଜିନିଷ ଗୁଡ଼ିକ ରହିଲା, ଯୋଉ ଏକ୍ସକ୍ୟୁଜ ଦିଅନ୍ତି, ତ ଆପଣ କଣ କହିବେ ଜଣେ ପ୍ୟାରେଣ୍ଟସ ହିସାବରେ ପିଲାଙ୍କୁ କଣ କହିବେ?
ହୁଁ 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 ନିଶ୍ଚିତ। ହଁ। ମୁଁ ପ୍ୟାରେଣ୍ଟସ୍ କହୁଛି ଆଜ୍ଞା, ମୋ ପିଲାର ମାନେ ପିଲାଦିନ, ବର୍ତ୍ତମାନ ସେ ତ ଓଏସ୍ ପାଇଲା, ଏବେ ତା ନିଜ ଇଏରୁ ପାଇଲା, କିନ୍ତୁ ତାର ପିଲାଦିନ ଆମେ ଜାଣି ତାର ୱାଣ୍ଟିଂ କିଛି ନାହିଁ। ଆଜି ଏଇ ବହିଟା ଆସିବ, ସେ ବହିଟା ଆସିବ, ସେ ତାର ସେ ଜାଣିଥିବ ହେଲା। ତାର ୱାଣ୍ଟିଂ ସେମିତି କିଛି ନାହିଁ। ଏଇ ଟେଷ୍ଟ ଗୋଟେ ଆଜି ହେଲେ ହବ, ନହେଲେ ଏଇ ଖାତାଟା ଆଜି ହେଲେ ହବ, ନହେଲେ ଏଇ ଖେଳନା ଗୋଟେ ଆମର ଗୋଟେ ଆଜି ୱାଣ୍ଟିଂ ଅଛି, ସେମିତି ତାର ୱାଣ୍ଟିଂ କିଛି ନାହିଁ।
ଜିଦି ଆଳ କିଛି ନାହିଁ ତାର,
ତା ମନ ଲାଗେ ମୁଁ ଯେତିକି ଆଣିଥିବି ସେ ସେତିକିରେ ଶାନ୍ତି। ସେ କହିବନି ଯେ ବାବା ମୋ ପାଇଁ ଆଜି ଏଇଟା ଆସିବ। ସେ ଦଶମ ପାସ୍ କଲା, ତା ପାଇଁ ଗୋଟେ ସାଇକେଲ ଦରକାର, ମୁଁ ସାଇକେଲ ଆଣିଥିଲି ନୂଆ ସାଇକେଲ। କିନ୍ତୁ ସିଏ ମୋତେ କୌଣସି ଦିନ ଗୋଟେ କହିନି ଯେ ବାବା ମୋ ପାଇଁ ଗୋଟେ ନୂଆ ସାଇକେଲ ଆଣ, ମୁଁ ଟ୍ୟୁସନ୍ ଯିବି କିମ୍ବା କଲେଜ ଯିବି, ସେମିତି ସେ ତାର ୱାଣ୍ଟିଂ ନଥିଲା। ତାର ସିଏ +2 ସରିଲା, +3 ସରିଲା, ସିଏ ବି କେଉଁଦିନ କହିନି ଯେ ମୁଁ ଗୋଟେ ଗାଡ଼ି ଖଣ୍ଡେ ଆଣ ବୋଲି ହେଲା।
ଓକେ।
ମୁଁ ତା ପାଇଁ ନିଜ ଖୁସିରେ ଆଣିଥିଲି ଗାଡ଼ି ଦେଲି, କିନ୍ତୁ ତାର ୱାଣ୍ଟିଂ ନଥିଲା। ଆଉ ଏବେ ସବୁ ସେମିତି ଗଲା, ସିଏ ବି ମୁଁ କହିଲି କିନ୍ତୁ ଗୋଟେ ଆଉ ତମେ ଯାଉନ ବାହାରକୁ ଯାଉନ, ଭୁବନେଶ୍ୱର ନହେଲେ ଯାଇ କୋଚିଂ ନିଅ। ନା ବାବା, କୋଚିଂ ଯାଇ କ'ଣ କରିବି, ଅନଲାଇନ୍ରେ ମୁଁ ଯେତିକି ସାଟିସ୍ଫାଏଡ଼ ପାଉଛି, ଯେତିକି ମାନେ ମୋତେ ଖୁସି ଲାଗୁଛି, ଅନଲାଇନ୍ରେ ତ ସବୁ ଆସୁଛି ନା, ୟୁଟ୍ୟୁବ୍ ଦ୍ୱାରା ସବୁ ମୁଁ ପାଉଛି। ତେଣୁକରି ବର୍ତ୍ତମାନ ଯେତିକି ମୁଁ ପଢ଼ୁଛି, ଭୁବନେଶ୍ୱର ଗଲେ ବି ସେତିକି ମୁଁ ପଢ଼ିବି। ତେଣୁକରି ଭୁବନେଶ୍ୱର ଗଲେ ମୋର ଆହୁରି ଟାଇମ୍ ଲସ୍ ହେଇପାରେ, ନୂଆ ନୂଆ ସାଙ୍ଗ ମିଶିବି, ସେମାନଙ୍କ ସହିତ ଟାଇମ୍ ଦେବି, ସେମାନଙ୍କୁ ଟାଇମ୍ ଦେବି, ସେମାନେ ଆଜି କହିବେ ଚାଲ ବୁଲିଯିବା, ନହେଲେ ଆଜି ଗୋଟେ ପାର୍ଟି କରିବା, ଏମିତି ବିଭିନ୍ନ ପ୍ରକାର ବି ଟାଇମ୍ ମୋର ଲସ୍ ହେଇପାରେ। ତେଣୁ ଘରେ ବି ମୁଁ ପଢ଼ିପାରୁଛି, ମୁଁ ବାହାରକୁ ଯିବିନି।
ଓକେ।
ଆଉ ଯେଉଁଦିନ ସେ ମେନ୍ସ ରେଜଲ୍ଟ ବାହାରିଲା, ସେ ବହୁତ ବି ଖୁସି ଥିଲା, ଆମେ ବି ଯେଉଁଦିନ ମାନେ ଭାଇବା ଦେଲା, ସେଦିନ ବାବା ମୁଁ କହିଲି ବାବା ଭଲ ହେଇଛି ନା ଭଲ ହେଇଛି। ସେଦିନ ଆମେ ଜାଣିଛୁ ଆମ ଠାକୁରଙ୍କ ଉପରେ ଆମ ନିଶ୍ଚିତ ହବ, ନିଶ୍ଚିତ ହବ ବୋଲି ଆମେ ବି ଆସିବୁ,
ହେଇଯିବ ନିଶ୍ଚିତ ହେଲେ ଆମର
ଆଉ ଇଏ ତ ଗୋଟିଏ ପୁଅ, ଗୋଟିଏ ପୁଅ, ତ ବୋହୂ ଫୋହୂ ଖୋଜା ଆରମ୍ଭ ହେଲା ନା ହେଇନି ଏପର୍ଯ୍ୟନ୍ତ?
କାହିଁକିନା ଠାକୁରଙ୍କ ଉପରେ ଆମର ବି ସେତିକି ଭରସା ଥିଲା। ନା ନା ନା, ନା,
ବର୍ତ୍ତମାନ ତାର ଆଉ 3 ବର୍ଷ ପରେ ହିଁ ହବ। ଆଉ 3 ବର୍ଷ ସେ ଟିକେ ତାର ଆଉ ଟିକେ ଉପରକୁ ଯାଉ,
ତାକୁ ବର୍ତ୍ତମାନ 24 ବର୍ଷ ହେଲା ଆଜ୍ଞା। ହଁ, 26 27 ଆଡ଼କୁ।
ହଉ, ତାହେଲେ ଏବେ ଅଛି ତାର।
ଆଉ ଟିକେ ବଡ ହଉ।
ଆଉ ଏଥର ଆପଣଙ୍କୁ ଖୋଜିବା ପାଇଁ ପଡିବନି, ଖୋଜିକି ସେମାନେ ଆସିବେ ଆପଣଙ୍କ
ଯେହେତୁ ଛୋଟିଆ ଛୁଆଟେ,
ସେମାନେ ଆସିବେ।
ପାଖକୁ, ହେଲା।
ସେଥିପାଇଁ ଆମେ ଖୁସି ଆଜ୍ଞା, ସେଥିପାଇଁ ଆମେ ଖୁସି।
ସେତେ +3 ହାତରେ ହିଁ ଖାଇ ଶିଖିନଥିଲେ, ସେ ଭଗବାନ କଣ କରିବି, ଆଉ ଟିକେ ବଡ।
+2 ପଢିଲା ଆଜ୍ଞା, +2 ପଢିଲା ଯାଏ ତା ମମି ତାକୁ ଖାଉଥିଲେ। +3 ଗଲା, ଅଟୋନମସ୍ କଲେଜ ଗଲା, ସେଠି ମେସ୍ ରହିଲା, ସେଠି ନହେଲେ +3 ତା ମମି ଖାଉଥିଲେ।
ତ ଏଥରିକା ତ ତମେ ଫାଷ୍ଟ ଆଟେମ୍ପ୍ଟ ହେଲା, ତ ଫାଷ୍ଟ ଆଟେମ୍ପ୍ଟରେ ବହୁତ ସାରା ପିଲା କହନ୍ତି ଯେ ଓଏସ୍ କି ପରୀକ୍ଷା ଦେବେ, ଗୋଟେ ନାଁକୁ ଦେଇ ଦିଅନ୍ତୁ ଫାଷ୍ଟ, ଦେଖିବା କଣ ହଉଛି।
ଆଜ୍ଞା
ତ ତମେ ଫାଷ୍ଟ ଆଟେମ୍ପ୍ଟରେ ଯୋଉ କ୍ଲିୟର କରିବ, ଯୋଉ ସବୁ ବହୁତ ସାରା ଗୋଟେ ମିଥ୍ ହେଇଛି ହୁଏନି, ତ ସେମାନେ କଣ କହିବ, କେମିତି କଣ ପ୍ରିପାରେସନ ତମର ଥିଲା?
ସାର୍, ମୁଁ ତ କହିବି ସେମିତି କିଛି ମିଥ୍ ଉପରେ ଆମେ ବିଶ୍ୱାସ କରିବା ହିଁ ଭୁଲ, କାରଣ ମିଥ୍ ତ ଲୋକମାନେ ହିଁ ତିଆରି କରନ୍ତି। ଯାହାର ମନେକର ହେଇନି, ମନେକର କିଛି ନା କିଛି ଅସୁବିଧା ହେଇଥାଇପାରେ, ହେଇନଥାଇପାରେ, ସେମାନେ ବି କୁହନ୍ତି ଯେ ହବନି। କିନ୍ତୁ ଆମେ ଯଦି ଚ୍ୟାଲେଞ୍ଜ ଆମକୁ ନେଇକି କରିବା ନା, ହବ ମାନେ ହବ, କାହିଁ ହବନି? ଆମେ ହବ ନ ହବ ସେଇ ଜିନିଷରୁ ଦୂରେଇ ଯାଇ ଆମେ ପରିଶ୍ରମ ଦେବା, ଆଉ ସେତିକି ଲେଭେଲର ପରିଶ୍ରମ ହିଁ ଦେବାକୁ ପଡ଼ିବ। ଆଉ ତାଠୁ କମ୍ ତ ଦେଲେ କେବେ ହୁଏନି। ସେଥିପାଇଁ ସେଇ ଲେଭେଲ ଯେତେବେଳେ ଆମେ ପରିଶ୍ରମ ଦେବା ଆମେ, ଆଉ ତାପରେ ବାକି ଜିନିଷ ଠାକୁରଙ୍କ ଉପରେ। ମୁଁ ସେୟା ହିଁ ଭାବେ। ୟା ପୂର୍ବ ବର୍ଷ ଯେତେବେଳେ ପକେଇବାକୁ ଟ୍ରାଏ କଲି 2022ରେ, ସେତେବେଳେ ମୋର ଏଜ୍ ହେଇନଥିଲା, ଆଉ ସେତେବେଳେ ପକେଇ ପାରିଲିନି। ତାପରେ 2023ରେ ପକେଇଲି, ସେତେବେଳକୁ ଏଜ୍ ହେଲା। ଆଉ ମୁଁ ଯେତେବେଳେ ଜାଣିଲି ମୋର ଏଜ୍ ହେଲାଣି, ମୋତେ ଆହୁରି ଅଧିକ ମାନେ ଦେବାକୁ ପଡ଼ିବ, ମାନେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ଅଧିକରୁ ଅଧିକ ଫୋକସ୍ କରିବା ପାଇଁ ପାଠ ପଢ଼ିବାକୁ। ତାପରେ ମୁଁ ସେଇଟା ପାଇଁ ଦେଲି, ପଢ଼ାପଢ଼ି କଲି, ଦେନ୍ ଆଉ ଯାହା ହେଲା ଆଜି ନର୍ମାଲ ଅଛି ଆଉ।
ଆଉ ଯେହେତୁ ଆମେ ଦେଖ, ତମେ ନିଜେ ତ କହିଲେ, ପ୍ୟାରେଣ୍ଟସ୍ ବି କହିଲେ, ତମେ ଅନଲାଇନ୍ ଥ୍ରୁରେ ପଢୁଥିଲ।
ଆଜ୍ଞା।
ତ ଏବେ ଯେମିତି ଆମ ହାତରେ ଯେହେତୁ ଫୋନ୍ ଅଛି, ଡିଷ୍ଟ୍ରାକ୍ସନ ବହୁତ ସାରା ଜିନିଷ ଅଛି।
ଆଜ୍ଞା।
ତ ଏଇ ଯୋଉ ଡିଷ୍ଟ୍ରାକ୍ସନ ଗୁଡ଼ିକ କିମ୍ବା ଫୋନରେ ହେଲା, ଏସବୁ ଜିନିଷକୁ କେମିତି ଆଭଏଡ କରୁଥିଲ?
ଡିଷ୍ଟ୍ରାକ୍ସନ ତ ସେତେବେଳେ ହିଁ ହୁଏ ଯେତେବେଳେ ଆପଣଙ୍କ ପାଖରେ ଅପସନ୍ ଥାଏ। ମୋ ପାଖରେ କିଛି ଅପସନ୍ ନଥିଲା ନା ଆମର ଫେସବୁକ୍ ଅଛି, ଫେସବୁକ୍ ଥିଲା 2020ରେ ଇନଆକ୍ଟିଭ, ଇନଷ୍ଟାଗ୍ରାମ ଅଲଗା କିଛି କିଛି ଆପ୍ ନାହିଁ ମୋ ପାଖରେ, ଖାଲି ହ୍ୱାଟ୍ସଅପ୍ ଅଛି, ଦେନ୍ ୟୁଟ୍ୟୁବ୍ ଅଛି। ହ୍ୱାଟ୍ସଅପ୍ରେ ଅଲଗା ଅଲଗା ଡକ୍ୟୁମେଣ୍ଟସ୍ ଏରିଆ ସେୟାର କରିବା ପାଇଁ, କାର୍ଡ଼ ମାଗିବା ପାଇଁ, ଆଉ ୟୁଟ୍ୟୁବ୍ରୁ ସବୁ ପଢ଼ାପଢ଼ି କରିବା ପାଇଁ, ସେତିକି ହିଁ ମୋ ପାଖରେ ଥିଲା। ମୋ ପାଖରେ ଅପସନ୍ ହିଁ କିଛି ନାହିଁ, ଡିଷ୍ଟ୍ରାକ୍ସନ୍ ହବାର କାହିଁ ହବ।
ଓକେ, ତ ଏଇ ଜିନିଷ ଗୁଡ଼ିକ ରହିଲା। ଦେଖ ପିଲାମାନେ, ତମେ ସମସ୍ତେ ଜାଣିଥାଅ, ଯଦି ତମ ଭିତରେ ସେତିକି ଇଚ୍ଛା ଅଛି, ତମେ ଯଦି ସେତିକି ବିଶ୍ୱାସ ରଖୁଛ ନିଜ ଉପରେ, ତ ପରିଶ୍ରମ କର, ପ୍ୟାରେଣ୍ଟସ୍ ମାନଙ୍କ ସପୋର୍ଟ ନିଶ୍ଚିତ ରହିବ। ତ ଏଇ ଜିନିଷ ରହିଲେ ତମେ ନିଶ୍ଚିତ କ୍ଲିୟର କରିବ। ଆଉ ଗୋଟେ ଜିନିଷ, ଯୋଉ ଯେତେବେଳେ ଏଇ ଯୋଉ ବାଛିଲା ଏଇ ଯୋଉ ଲାଇନକୁ ପୁଅ, ତ ବହୁତ ସାରା ଜିନିଷ ହେଇଥିବ ଯେ ଷ୍ଟ୍ରଗଲ ଲାଗିଥିବ ଆପଣ। ତ ଏମିତି ସିଚୁଏସନ ହେଇଛି କି ନାଇଁ ହବ ନାହିଁ, କି ଅଲଗା ଲୋକଙ୍କର ଯୋଉ କ୍ରିଟିସିଜିମ୍ ଆସେ ଯେ ହବ ନାହିଁ, ଏଇ ସବୁ ଲାଇନରେ ହବନି?
ହଁ, ଅଲଗା ଲୋକଙ୍କର ବହୁତ କ୍ରିଟିସିଜମ ଅଛି, ନାଇଁ ତମେ ବାହାରକୁ ଛାଡ଼, ନହେଲେ ପିଲା ଏତିକି କରିପାରିବେନି, ତାର ମାହୋଲ ଅଲଗା, ତାର ପରିବେଶ ଅଲଗା, ବାହାର ଲୋକଙ୍କ ଇଏରେ ନ ଆସିଲେ ପିଲା ସେତିକି କରିପାରିବେନି। ମୁଁ କହିଲି ପିଲା ଯଦି କରୁଛି, ଆମେ ଦେଖୁଛୁ, ମୁଁ ତ ଦେଖୁଛି, ମୁଁ ସାଟିସ୍ଫାଇ ଅଛି ଯେ ମୋ ପିଲା ନିଶ୍ଚିତ ଭାବେ ପାଇବ, ମୁଁ କାହିଁ ବାହାରକୁ ଇଏ କରିବି? ମୁଁ କାହା କଥା ଶୁଣେନି, ମୁଁ ମୋ ପୁଅ ପାଇବ, ନିଶ୍ଚିତ ପାଇବ, ମୁଁ ଜାଣିଛି। ସେ ଯେତେବେଳେ ପ୍ରିଲିମ୍ସଟା ଇଏ କଲା, ମୁଁ ଜାଣିଲି ଯେ ପ୍ରିଲିମ୍ସଟା ହେଲା ମାତ୍ରେ ମେନ୍ସଟା ବି ହେବ, ଆଉ ମେନ୍ସଟା ହେଲା ପରେ ଭାଇଟା ସିଓର, ସେଟା ଆଉ କିଛି ଡାଉଟ୍ ନଥିଲା।
ଆଉ ତମର ଯୋଉ ଆମର ଯାଇଥିଲ ଅଫିସରେ, ତମର ଇଣ୍ଟରଭ୍ୟୁ ହେରିକା ହେଇଥିଲା, ତ ଇଣ୍ଟରଭ୍ୟୁ କେମିତି କଣ ସାହାଯ୍ୟ କରିଥିଲା ନା ନାଇଁ?
ଆଜ୍ଞା। ହଁ, ବହୁତ ସାହାଯ୍ୟ କରୁଥିଲା। ଆକ୍ଚୁଆଲି ସେଇ ଟାଇମ୍ରେ ମୋତେ ମାନେ ଯୋଉ ଏସି 15 ଥିଲା ବୋଧେ ସେଲସିୟସ୍, ମୋତେ ସେଇଟା ବହୁତ ଅବାଗିଆ ଲାଗିଲା। ମୁଁ ସାର୍ଙ୍କୁ ଆସିକି କହିଲି ଯାଏ, ସାର୍ ବହୁତ ମାନେ ଅବାଗିଆ ଲାଗିଲା ଆଉ ଶୀତରେ ହାତ ଥରୁଥାଏ, ଆଉ ମୁଁ କେମିତି କ'ଣ କରିବି? ସାର୍ କହିଲେ ସେମିତି ଟେନସନ୍ ନିଅନି, ନର୍ମାଲ୍ ତ ଆମେ ଯେମିତି ଆମେ ମାନେ କଥାବାର୍ତ୍ତା ହେଲେ ସେମିତି ହିଁ ହବ, ବଟ୍ ସେଇଠି ସେତେ ଫୁଲ୍ ଟେମ୍ପରେଚର୍ ରହିବନି କି ତମକୁ ସେଇଟା ପାଇଁ ଟେନସନ୍ ନେବାକୁ ପଡ଼ିବନି। ଆମର ଯେ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଥିଲେ, ତାଙ୍କ ବୋର୍ଡ଼ରେ ପଡ଼ିଥିଲା ମୋର, ସେଇ ମ୍ୟାଡ଼ାମ୍ ପଚାରିଲେ ଆଉ ତାଙ୍କେ ନର୍ମାଲ୍ ଜିନିଷ ପଚାରିଲେ। ତା ପାଖରେ ଯୋଉ ବୋର୍ଡ଼ ସାର୍ ବସିଥିଲେ, ସିଏ ମୋତେ ସେଇ ସେମ୍ ଜିନିଷ ପଚାରିଲେ ନା ଆଉ ସାର୍ ତମେ କ'ଣ କରିବ, କୋଉ ଲେଭେଲରେ ମାନେ ଚେଞ୍ଜ କରିବାକୁ ଚାହୁଁଛ? ମୁଁ କହିଲି ସାର୍ ହଁ ସାର୍, ଏଜୁକେସନ୍, ସ୍କିଲ୍ ଡେଭଲପମେଣ୍ଟ ଆଉ ଏମ୍ପ୍ଲୟମେଣ୍ଟ ପାଇଁ କାମ କରିବି। ନା କେମିତି କ'ଣ କାମ କରିବ ଏଲାବୋରେଟ୍ କର। ମୁଁ ସେଇ ସବୁ ଜିନିଷ କହିଥିଲି। ସାର୍ ବି ସେତେବେଳେ ମୁଁ ଦେଖିଥିଲି ସାର୍ ଟିକେ ସେଇଟାକୁ ନେଇ ସାଟିସ୍ଫାଏ ଥିଲେ, ଆଉ ସେଇ ସାର୍ ବି ସାଟିସ୍ଫାଏ ରହିଲେ। ସେମିତି ନର୍ମାଲ୍ ଏଇଠି PSR ଉପରେ ହେଲେ ଟିକେ ଭଲ ଫୋକସ୍ ଥିଲା, IR ଉପରେ, ସେଇଠି ସେମିତି ନର୍ମାଲ୍ ଜିନିଷ ହିଁ IR ଉପରେ ହିଁ ଚାଲିଥିଲା ମୋର। ଆଉ ମୁଁ ଯେତିକି ଭାବିଥିଲି ମୋର IR ଉପରେ ଯିବ, ସେମିତି ନର୍ମାଲ୍ ଇଣ୍ଟରଭ୍ୟୁ IR ଉପରେ ହିଁ ଚାଲିଥିଲା, ଇଣ୍ଟରନ୍ୟାସନାଲ୍ ରିଲେସନ୍ସ ଉପରେ।
ଅଶୋକ ସାର୍, ଆଉ ଗୋଟେ କଥା କହିବି, ସିଏ ମାନେ କି ସେ ଟାଇମ୍ ଯେତେବେଳେ ମୁଁ ଇଣ୍ଟରଭ୍ୟୁ ପ୍ୟାନେଲ୍ ନେଇଥିଲୁ, କ୍ୱେଶ୍ଚିନ୍ ଆର ଯେଉଁ କନଫିଡେନ୍ସ ଥିଲା ଭିତରେ, ମୋତେ ଲାଗୁଥିଲା ସେ ଟାଇମ୍ ହେଇଯିବ। ମୁଁ କହିଛି ଆଉ ଟିକେ ରହିଥା, ପଛରେ ଆଉଥରେ ଆମେ ଫିଡ଼ବ୍ୟାକ୍ ଦେବୁ। ଯେ ଗାଡ଼ି ଥିଲା ବୋଧେ, ପଳେଇ ଆସିଲା ଲାଷ୍ଟ ଟାଇମ୍ ଫିଡ଼ବ୍ୟାକ୍ଟା।
ଆଜ୍ଞା। ସାର୍ ସେତେବେଳେ ମୁଁ ଚାଲି ଚାଲି ଆସିଥିଲି ନା ବସ୍ରେ।
ହଁ, ହଉ, ଠିକ୍। କିନ୍ତୁ କାହିଁକିନା ସେଟା ମୁଁ ଜାଣିଥିଲି କି ନା ଯେଉଁ କନଫିଡେନ୍ସ ଆଉ କ'ଣ ନା ପଢ଼ିଛି, ନଲେଜ ଅଛି, ଯାହା ବି ଆପଣ ପଚାରିବେ ସିଏ ତା ନଲେଜ ଅନୁସାରେ ଏକ୍ସପ୍ଲେନ୍ କରିବ, ଯେଉଁଟାକି ନ୍ୟାଚୁରାଲ ଥିଲା। ମାନେ ଯେଉଁଟାକି କିଛି ପିଲା ଅଛନ୍ତି ବାୟାସନେସ୍ କରିକି ଏମିତି କରିବେ, ସେମିତି ନାହିଁ, ଯେ ନ୍ୟାଚୁରାଲ ଯେଉଁଟା ପାରିବ ଯେମିତି ସେ ଟାଇପ୍ରେ କହିଥିଲା। ଆଉ ସେଇଟା ଯିଏ ବି ପ୍ରିଫରେବଲ୍ ରହିବ, କାହିଁକିନା ଯିଏ ବି ଗୋଟେ ପବ୍ଲିକ୍ ସର୍ଭାଣ୍ଟ ହେବାକୁ ହେଲେ ସମସ୍ତେ ଚାହିଁବେ ଯେ ଓରିଜିନାଲଟା ରହୁ, ଏ ପିଲା ଯେଉଁ ଓରିଜିନାଲଟା ସେଇଟା ଦରକାର, ଯିଏ ବି ଚେକ୍ କରିବେ। ତେଣୁ ବାୟାସନେସ୍ କିଛି ନଥିଲା ଯେ ଏକ୍ସଟ୍ରା କିଛି କରିବା ନା, ସେ ଯେଉଁଟା ଜେନେରାଲି ସାର୍ ଯେଉଁଟା କି ପସିବୁଲ୍ ସେଇଟା ହିଁ ସେ କହିବେ, ସାର୍ ନା ମୁଁ ଯେମିତି କରିବି ସେଇଟା ଭଲ ଥିଲା।
ଓକେ, ତ ଏବେ ତ ଏକ୍ଜାମ ଅଛି ପ୍ରିଲିମ୍ସ ପିଲାଙ୍କର, ତ ତମେ ଯେହେତୁ ପାଇଛ ଏବେ ରିସେଣ୍ଟଲି, ତ ନିଜ ଅନୁଭୂତିରୁ ପିଲାଙ୍କୁ କଣ କହିବାକୁ ଯଦି ଚାହିଁବ କହିପାରିବ।
ହଁ, ଏବେ ତ ଆଉ ଅଳ୍ପ ଦିନ ରହିଲା, ଆଉ ଏବେ ପୁଣି ଥରେ ସିଲାବସ୍ କଭର୍ କରିହେବନି, ରିଭିଜନ୍ ବହୁତ ଟଫ୍ ଜିନିଷ। ସେଥିପାଇଁ ମୁଁ ପ୍ରାକ୍ଟିସ୍ ମୁଁ ସଦାବେଳେ କ'ଣ କରେ, ଆମ ପ୍ରିଲିମ୍ସ ଯେତେବେଳେ ଥିଲା ତା ପୂର୍ବରୁ ମୁଁ ବହୁତ ଗୁଡ଼ିଏ ମକ୍ ଦେଇଥିଲି, ଆଉ ମକ୍ ଦିଏ, ସେ ମକ୍ ଗୁଡ଼ା ନର୍ମାଲ୍ ଆମେ ମକ୍ କ'ଣ 2 ଘଣ୍ଟା ଦିଆଯାଏ, କିନ୍ତୁ ମୁଁ ସେମିତି ନ କରିକି ନର୍ମାଲ୍ ମକ୍ର ଆନ୍ସର୍ ସହ ଦେଖିଦିଏ। କାରଣ ନର୍ମାଲ୍ ମକ୍ ଯେତେବେଳେ ଆମେ ଦେଉଛେ 2 ଘଣ୍ଟା, ତାପରେ ପୁଣି ଥରେ ତାର ଚେକ୍ କଲା ଆସିକି 2 ଘଣ୍ଟା ଲାଗିଯାଏ, ବହୁତ ଟାଇମ୍ ଫାଟିଗ୍ ହେଇଯାଏ, ଆଉ ମାନେ ଚେକ୍ ବି ହୁଏନି ବହୁତ ଗୁଡ଼ିଏ ଜିନିଷ। ସେଥିପାଇଁ ମୁଁ ନର୍ମାଲ୍ କୋଶ୍ଚିନ୍ ଦେଖିଲି, ତାର ମୁଁ ଭାବିଲି ଏଇଟା ହେବ, ତାପରେ ଚେକ୍ କରିବି ଠିକ୍ ଅଛି ନା ନାହିଁ। ଯଦି ଠିକ୍ ଅଛି ତ ଦେନ୍ ଠିକ୍ ଅଛି, ଯଦି ଭୁଲ ଅଛି ମୁଁ ସାଙ୍ଗେ ସାଙ୍ଗେ ଜାଣିଲି ତାର ଆନ୍ସର୍ କ'ଣ। ମୁଁ ଏଇ we follow କରିକି ମୁଁ ସବୁଯାକ ମକ୍ ଟେଷ୍ଟ ଦିଏ, ଏମିତି କି 200 ପରେ ମକ୍ ଟେଷ୍ଟ ମୁଁ ଦେଇଛି। ଆଉ ଏଇ ୟା ଦ୍ୱାରା ମୋତେ ବହୁତ ରିଭିଜନ୍ ହେଇଗଲା। ଦିନକୁ 2ଟା 3ଟା ମକ୍ ଦେଇଦେଲେ ସେଇ ଜିନିଷଟା ବାରମ୍ବାର ରିଭିଜନ୍ ହେଇଯାଏ, ସେଥିପାଇଁ ମୋତେ ବେନିଫିଟ୍ ହେଲା ମୁଁ କହିବି। ଆଉ ଯଦି ଆମର ପ୍ରିଲିମ୍ସ ଅଛି, ସେଇ ଷ୍ଟ୍ରାଟେଜି ଫଲୋ କଲେ ବହୁତ ପିଲାଙ୍କର ହେଲ୍ପ ହେବ, ମୁଁ ସେଇଆ ଭାବୁଛି ସାର୍।
ଓକେ, ତ ଇଏ ଗୋଟେ ଛୋଟିଆ ଜିନିଷଟେ ଥିଲା, ତ ଆମେ ଆସିଥିଲୁ ତାଙ୍କ ପାଖକୁ।